ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର, ତାଙ୍କ ସହିତ କିଛି ଆମେ ଆଲୋଚନା କର୍ମା। ସାର୍, ଆପଣ ଗୋଟେ ଆଲୋଚନା କରୁଛୁ ସାର୍। ସାର୍, ଆପଣ ବିଗତ 10 ବର୍ଷ ହେଲା ବଲାଙ୍ଗୀରରେ MLA ଆକାରରେ ଥିଲେ। ବଲାଙ୍ଗୀର ଓଡ଼ିଶାରେ ବିଜେଡ଼ି ସରକାର ଚାଲିଥିଲା, କିନ୍ତୁ ଆପଣ କଂଗ୍ରେସର ବିଧାୟକ ଥିଲେ। କିନ୍ତୁ କଂଗ୍ରେସର ବିଧାୟକ ଥିଲାବେଳେ ଲୋକେ ଯାହା ଚର୍ଚ୍ଚା କରୁଛନ୍, ଯାହା କେବେ ନେଇ ନରସିଂହ ମିଶ୍ର ଯେତେବେଳେ 10 ବର୍ଷ ହେଲା MLA ଥିଲେ, ସେ ଟାଇମ୍ରେ ବଲାଙ୍ଗୀରର ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଯଥା ମେଡ଼ିକାଲ ହେଇଛି, କଲେଜ ହେଇଛି, ୟୁନିଭର୍ସିଟି ହେଇଛି, ସବୁ ହେଇଛି, ରାସ୍ତାଘାଟ ସବୁ ଠିକ୍ ହେଇଛି। ଇ ଉପରେ ଆପଣ କାଣା କହିବେ ସାର୍?
2014ରୁ 2024 ର ମୁଁ ବିଧାୟକ ଥିଲି, ବିରୋଧୀ ଦଳର ବିଧାୟକ ଥିଲି ଏବଂ ସେହି ସମୟରେ ବଲାଙ୍ଗୀର ଜିଲ୍ଲାର ବହୁତ ବିକାଶ ହେଇଛି। ଏପରିକି ସରକାରୀ ଦଳର ମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଛନ୍ତି ଯେ ଏଇ 10 ବର୍ଷ ଭିତରେ ବଲାଙ୍ଗୀରରେ ଯେତିକି ଉନ୍ନତି ହେଇଛି, ଓଡ଼ିଶାରେ ଅନ୍ୟ କୌଣସିଟାରେ ସେ ଉନ୍ନତି ହେଇନାହିଁ। କିନ୍ତୁ 2024 ପରେ ତ ମୁଁ ଆଉ ନିର୍ବାଚନ ଲଢ଼ିନି। ଅତଏବ 2024 ପରେ ମୁଁ ନିର୍ବାଚନ ଲଢ଼ିନି କିମ୍ବା MLA ନାହିଁ, ତ ବଲାଙ୍ଗୀରର ପରବର୍ତ୍ତୀ ସମୟରେ ଉନ୍ନତି କାହିଁକି ହେଇନାହିଁ, ୟାର ଉତ୍ତରଟା କେବଳ ବର୍ତ୍ତମାନର MLA ଦେଇପାରିବେ। କେଉଁ କେଉଁ ପ୍ରୋଜେକ୍ଟ ଆଣିଛନ୍ତି ଦେଢ଼ ବର୍ଷ ଭିତରେ, କେଉଁଥିରେ କାମ, ବଡ଼ ପ୍ରୋଜେକ୍ଟର କାମ ଆରମ୍ଭ ହୋଇଛି କିମ୍ବା ମଞ୍ଜୁରୀ ପାଇଛି।
ସାର୍, ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ବଲାଙ୍ଗୀର ଯେତେବେଳେ ବିଧାୟକ ଥିଲେ ନରସିଂହ ମିଶ୍ର, ବଲାଙ୍ଗୀରର ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା, ବହୁତ ଜିନିଷ କାମ ହେଇଥିଲା। ତ ସେ ଯେତେବେଳେ ଗତ ବିଧାନସଭାରେ ସେ ଇଲେକ୍ସନରୁ ଓହରି ଗଲେ, ସେ ଆଉ ଗୋଟେ ଠିକ୍ ନାଇଁ କଲେ, ଭୁଲ କଲେ। ଯଦି ସେ ବିଧାୟକର କଣ୍ଟେଷ୍ଟ କରିଥିତେ, ତ ବିପୁଳ ସଂଖ୍ୟାରେ ସେ ଜୟଯୁକ୍ତ ହୋଇଥିତେ ଆଉ ବଲାଙ୍ଗୀରର ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଥିତା ବୋଲି ଲୋକମାନେ, ବିଭିନ୍ନ ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ ସାର୍।
ସ୍ପଷ୍ଟ ଭାବରେ ନିର୍ବାଚନର ବହୁ ପୂର୍ବରୁ ବିଧାନସଭାରେ ଘୋଷଣା କରିଥିଲି, ମୋର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଏବଂ ବାର୍ଦ୍ଧକ୍ୟ ହେତୁ ମୁଁ ନିର୍ବାଚନ ଲଢ଼ିବି ନାହିଁ। ଅନ୍ୟ କୌଣସି କାରଣ ନଥିଲା।
ସାର୍, ବର୍ତ୍ତମାନ ଯେ ବିଧାୟକ ଅଛନ୍, ଆପଣ ସେତେବେଳେ ବିରୋଧୀ ଦଳରେ ଥିଲେ ଆଉ ବିଜେଡ଼ିର ସରକାର ଚାଲିଥିଲା। ଏବେ ବିଜେପି ସରକାର ଚାଲିଛି ଆଉ ଏଠି ବିଜେଡ଼ିର MLA ଅଛନ୍ତି। ତ ଆପଣ ଥିଲାବେଳେ ଏତେ ଉନ୍ନତିମୂଳକ କାର୍ଯ୍ୟ ଥିଲା, କାର୍ଯ୍ୟ ହେଉଥିଲା, ତ ଆପଣ ତାଙ୍କର ଆନ୍ତରିକତା ନାହିଁ କି କାର୍ଯ୍ୟ ଡେଭଲପମେଣ୍ଟ କରିବା ପାଇଁ ବଲାଙ୍ଗୀରର?
ସେ ଉତ୍ତରଟା ସେ ଦେବେ।
ସାର୍, ଠିକ୍ ଅଛି, ଆପଣ ଗୋଟେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତଥାପି ଆପଣ ବଲାଙ୍ଗୀରରେ ଆମେ ଦେଖୁଛୁ, ବଲାଙ୍ଗୀରରେ ମ୍ୟୁନିସିପାଲିଟି ଅବସ୍ଥା ବହୁତ ଖରାପ। ବଲାଙ୍ଗୀର ରାସ୍ତାଘାଟରେ ସବୁଆଡ଼େ ଗାଈମାନେ ବୁଲୁଛନ୍, କୁକୁରମାନେ ବୁଲୁଛନ୍। କୁକୁରମାନଙ୍କ ଆକ୍ରମଣରେ ବହୁତ ଲୋକ ଅସୁବିଧାରେ ହେଇଛନ୍, ହସ୍ପିଟାଲରେ ବି ହସ୍ପିଟାଲାଇଜେସନ୍ ହେଇଛନ୍। ତ ଏଥିର୍ଲାଗି ଆମର ଆକ୍ସନ୍ ନ୍ୟୁଜ୍ ଦୁଇ ତିନି ଥର ଖବର ପ୍ରସାରଣ କରିଥିଲା, ଏକ୍ଜିକ୍ୟୁଟିଭ ଇଓକେ ବି ଭେଟିଥିଲା, ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଭେଟିଥିଲା। ଆପଣଙ୍କ ବଲାଙ୍ଗୀରର ନଗର କଂଗ୍ରେସର ସଭାପତି ବୁଲୁ ଦାନୀ ଥିଲେ, ତାଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲା। ସେ ବହୁତ ଉଦ୍ବେଗ ପ୍ରକାଶ କରିଥିଲେ ଆଉ କହିଥିଲେ ଯେ ଆମେ ଇଓକେ ଆଉ ଯେ ମ୍ୟୁନିସିପାଲିଟି ଚେୟାରମ୍ୟାନକେ ମାସେ ଟାଇମ୍ ଦେଉଛୁ, ମାସେ ଭିତରେ ଯଦି ସବୁ ଠିକ୍ ଠାକ୍ ନାଇଁ କଲେ ଆମେ ରାଜରାସ୍ତାରେ ବସମୁ, ଆନ୍ଦୋଳନ କର୍ମୁ। ତ ଆପଣ ଗୋଟେ କଂଗ୍ରେସର ବିଧାୟକ, ମାନେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଆଉ ବଲାଙ୍ଗୀରର ଗୋଟେ ମାନେ ବରିଷ୍ଠ ନାଗରିକ, ଏହା ଉପରେ ସାର୍ ଆପଣ କାଣା ଦିଗ୍ଦର୍ଶନ ଦେବେ ବଲାଙ୍ଗୀର ଜନସାଧାରଣକେ?
ଟାଉନ କଂଗ୍ରେସର ସଭାପତି ଯାହା କହିଥିଲେ ଉଚିତ କହିଥିଲେ ଏବଂ ସେ କେବେ ଆନ୍ଦୋଳନ କରିବେ, ମୁଁ ତ କୌଣସି କର୍ମକର୍ତ୍ତା ନାହିଁ, ସେ ତାର ନିଷ୍ପତ୍ତି ସେ ନେବେ, କିନ୍ତୁ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ।
ସାର୍, ଆପଣ ବହୁତ କଠିନ ପରିଶ୍ରମ କରିକି, ନିଜର ଉଦ୍ୟମ କରିକିରି ବିଧାନସଭାରେ ଉଦ୍ବେଗ କଲେ ଯେ ବଲାଙ୍ଗୀର ଗୋଟେ ମେଡ଼ିକାଲ କଲେଜ ହେଉ ଆଉ ବହୁତ କଷ୍ଟରେ ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେଲା। କିନ୍ତୁ ମେଡ଼ିକାଲ କଲେଜ ହେଲା ପରେ ମଧ୍ୟ ମେଡ଼ିକାଲ କଲେଜର ଅବସ୍ଥା ବହୁତ ଶୋଚନୀୟ ହେଇଯାଇଛି। କେନ୍ସି ଜିଲ୍ଲାର କିଛି ଡେଭଲପମେଣ୍ଟ ହେବା ଲାଗି ଚାହିଁଲେ ସ୍ୱାସ୍ଥ୍ୟ, ଜଳସେଚନ ଆଉ ଶିକ୍ଷା ଦରକାର। କିନ୍ତୁ ସ୍ୱାସ୍ଥ୍ୟର ମେଡ଼ିକାଲ କଲେଜ ହେଲା, ନୋ ମିନିଂ, ଡାକ୍ତରମାନେ ନାହାନ୍ତି, ଲୋକମାନେ ରାସ୍ତାରେ ମାନେ ସେ ଟେବୁଲ ଛାଡ଼ିକି ତଳେ ବସୁଛନ୍ତି। ଆଉ ଏଥିର୍ଲାଗି ଆପଣ ଗୋଟେ ବରିଷ୍ଠ ନାଗରିକ ଉପରେ ବଲାଙ୍ଗୀର ଜନସାଧାରଣକେ କାଣା ଦିଗ୍ଦର୍ଶନ ଦେବେ ଆଉ କାଣା କହିବେ ସାର୍?
ଯାହା ସବୁ ଅଭିଯୋଗ ଆସୁଛି ବଲାଙ୍ଗୀର ମେଡ଼ିକାଲ କଲେଜ ନେଇକରି ହୁଏତ କିମ୍ବା ଲୋଅର ସୁକତେଲ ନେଇକରି, କିମ୍ବା ଜଳସେଚନ ବ୍ୟବସ୍ଥା ନେଇକରି ଏସବୁ ଅଭିଯୋଗ ସତ୍ୟ। ଏବଂ ବର୍ତ୍ତମାନର ସରକାର ମଧ୍ୟ ଯେହେତୁ ସେ ଉତ୍ତରଦାୟୀ ଲୋକଙ୍କ ପାଖରେ, ସେ କହିବା କଥା ଯେ କୋଉଥିପାଇଁ ଏସବୁ ଯାକ ହଉନାହିଁ। ଏବଂ ଯଦି ତାର ଉତ୍ତର ସେ ନ ଦିଅନ୍ତି, ତାହେଲେ ବଲାଙ୍ଗୀରବାସୀ ତାଙ୍କୁ ଜବାବ ମାଗିବେ।
ସାର୍, ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ କଳାକାର ହୁମେନ ସାଙ୍ଗଙ୍କର ଲିଭର ସିରୋସିସ୍ରେ ମୃତ୍ୟୁ ହେଇଯାଇଛି। ଟୋଟାଲ ଓଡ଼ିଶାରେ ସମସ୍ତେ ତାଙ୍କର ସ୍ମୃତି ସଭା କରୁଛନ୍ତି ଏବଂ ତାଙ୍କର କିଛି କିଛି ସଂଗଠନ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେନ୍ ଦୁଇ ଜଣ ମ୍ୟାନେଜର ଥିଲେ, ତାଙ୍କ ପାଇଁ ସେ ମୃତ୍ୟୁବରଣ କଲେ। ତାଙ୍କର ଦେହ ଅସୁସ୍ଥ ଥିଲା, ଚିକିତ୍ସା ଅବହେଳା କଲେ, ପଇସା ତାଙ୍କଠୁ ନେଇକରି ସେ ତାଙ୍କର ମୃତ୍ୟୁରେ ସେ ସମ୍ମୁଖୀନ ହେଲେ। ତ ଏହା ଉପରେ ଆପଣ କାଣା କହିବେ ସାର୍?
ଏସବୁ ଜିନିଷ ଦୁଃଖଦାୟକ। ସେ ଜଣେ ବିଶିଷ୍ଟ କଳାକାର ଥିଲେ, ଏଥିରେ ଦୁଇ ମତ ନାହିଁ। ଏବଂ ଯାହା ଯାହା ଖବର ଆସୁଛି, ତାଙ୍କର ମୃତ୍ୟୁ ପାଇଁ ତାଙ୍କର ଯିଏ ମ୍ୟାନେଜର ଥିଲେ ସିଏ ଦାୟୀ। ଏବଂ ସବୁଆଡ଼ୁ ଦାବି ହେଉଛି ତାର ଅନୁସନ୍ଧାନ ହଉ। ମୁଁ ମଧ୍ୟ ଚାହୁଁଛି ତାର ଅନୁସନ୍ଧାନ ହଉ, କାହିଁକି ବର୍ତ୍ତମାନ ବି ତାଙ୍କର ମୃତ୍ୟୁ ସନ୍ଦେହ ଘେରରେ ରହିଛି।
ସାର୍, ଆପଣ କହୁଥିଲେ ଯେ କଂଗ୍ରେସ ଦଳ ଆପଣଙ୍କୁ ଅବହେଳା କରୁଛି। ଆପଣ ଜଣେ ବରିଷ୍ଠ ମାନେ ମନ୍ତ୍ରୀ, ବରିଷ୍ଠ ବିଧାୟକ ଏବଂ ସମସ୍ତେ କହୁଛନ୍ତି ଆପଣ ଗୋଟେ ବଲାଙ୍ଗୀରର ବିକାଶ ପୁରୁଷ। ଆଉ ବହୁତ ବୁଦ୍ଧିଜୀବୀରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ନରସିଂହ ମିଶ୍ର ହେଉଛନ୍ତି ବଲାଙ୍ଗୀରର ଗୋଟେ ବିକାଶ ପୁରୁଷ। ତ ଆଗାମୀ ଦିନରେ ଯଦି ଆପଣ କଂଗ୍ରେସ ଏମିତି ଅବହେଳା କରିବ, ତ କଂଗ୍ରେସ ପାର୍ଟିକୁ ଆପଣ କେମିତି ଦିଗ୍ଦର୍ଶନ ଦେବେ ଆଉ ବଲାଙ୍ଗୀର କିପରି ଉନ୍ନତି ହେବ?
ବ୍ୟକ୍ତିଗତ ସ୍ତରରେ ବଲାଙ୍ଗୀରର ବିକାଶ କରିବା ପାଇଁ, ବଲାଙ୍ଗୀରର ଉନ୍ନତି କରିବା ପାଇଁ ଯାହା କିଛି ଆବଶ୍ୟକ ତାହା ନିଶ୍ଚିତ ଭାବରେ ମୁଁ କରିବି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆକ୍ସନ୍ ନ୍ୟୁଜ୍କୁ ଟାଇମ୍ ଦେଇଥିବାରୁ। ବର୍ତ୍ତମାନ ଆମର ସିନିୟର ଜର୍ଣ୍ଣାଲିଷ୍ଟ ସମୀର ଦାସଙ୍କ ସହିତ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଆକ୍ସନ୍ ନ୍ୟୁଜ୍, ବଲାଙ୍ଗୀର।